ବ୍ୟାଙ୍କରୁ ନେଲେ ଅବସର, 64 ବର୍ଷ ବୟସରେ କ୍ଲିୟର କଲେ ନିଟ୍। ଜୟକିଶୋର ପ୍ରଧାନଙ୍କ ସଫଳତା ଏବେ ଅନେକଙ୍କ ପାଇଁ ପ୍ରେରଣା। ବୟସ କେବଳ ଏକ ସଂଖ୍ୟା। ସମୟର ପରିମାପ ଆମ ଦକ୍ଷତା କିମ୍ବା ଉତ୍ସାହକୁ କେବେ ବି ବ୍ୟାଖ୍ୟା କରେ ନାହିଁ। ଯଦି କିଛି କରିବାର ଇଚ୍ଛା ଅଛି କିମ୍ବା ନିଜର କିଛି ବଡ଼ ସ୍ୱପ୍ନ ଅଛି, ତାହେଲେ ବୟସ କେବେ ବି ଆସିପାରେନି ସେହି ସ୍ୱପ୍ନ ରାସ୍ତାରେ। ଜୟକିଶୋର ପ୍ରଧାନ ନାମକ ଜଣେ ବ୍ୟକ୍ତି ଏହା ପ୍ରମାଣ କରିଛନ୍ତି। 64 ବର୍ଷୀୟ ଜୟକିଶୋର ଏବେ ଯାହା କରିଛନ୍ତି, ତାହା ଏବେ ଅନେକଙ୍କ ପାଇଁ ପ୍ରେରଣା ନିଶ୍ଚୟ। ଯେତେବେଳେ ଲୋକମାନେ ଅବସର ନିଅନ୍ତି, ସେମାନେ ସାଧାରଣତଃ ବିଶ୍ରାମ ନେବା କଥା କିମ୍ବା ଜୀବନକୁ ଉପଭୋଗ କରିବା କଥା ଚିନ୍ତା କରନ୍ତି। କିନ୍ତୁ ଏଠି ଘଟିଛି ବ୍ୟତିକ୍ରମ। ବ୍ୟାଙ୍କରୁ ଅବସର ପରେ ବି ପଢ଼ା ଜାରି ରଖିଥିଲେ ଆଉ 64 ବର୍ଷ ବୟସରେ କଲେ ନିଟ୍ କ୍ୱାଲିଫାଏ। ଏବେ ମେଡିକାଲ ପଢ଼ୁଛନ୍ତି। ଏହି ଖବର ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଜୟକିଶୋର ପ୍ରଧାନ 40 ବର୍ଷ ଧରି ଏସ୍ବିଆଇର ଡେପୁଟି ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ। ଏଠାରୁ ଅବସର ନେବା ପରେ ଥୟ ହେଉନଥିଲା ମନ। ସବୁବେଳେ କିଛି ନୂଆ କରିବାକୁ ଚିନ୍ତା କରୁଥିଲେ। ସେଥିପାଇଁ ସେ ଡାକ୍ତରୀ ପଢ଼ିବାକୁ ନିଟ୍ ଦେଇଥିଲେ, କିନ୍ତୁ ବିଫଳ ହୋଇଥିଲେ। ପରିବାରର ସଦସ୍ୟମାନେ ତାଙ୍କୁ ବିରୋଧ କରିଥିଲେ, ଡାକ୍ତରୀ ନ ପଢ଼ିବାକୁ କହିଥିଲେ, କିନ୍ତୁ ସେ ଶୁଣି ନଥିଲେ, କାହିଁକି ନା ଡାକ୍ତର ହେବାର ସେ ସବୁବେଳେ ସ୍ୱପ୍ନ ଦେଖୁଥିଲେ। ଜୟକିଶୋର ପ୍ରଧାନ ବିଜ୍ଞାନରେ ବିଏସ୍ସି କରିଥିଲେ। ପରେ ପିଲାଙ୍କୁ ପାଠ ପଢ଼ାଉଥିଲେ। ତାପରେ ବ୍ୟାଙ୍କ ପରୀକ୍ଷା ଦେଇ 1983ରେ ଚାକିରି ପାଇଲେ। କିନ୍ତୁ ଡାକ୍ତର ହେବାର ସ୍ୱପ୍ନ ତାଙ୍କ ମନକୁ ସବୁବେଳେ ବ୍ୟଥିତ କରେ। ଜୟକିଶୋର କହିଛନ୍ତି, ସେ ଅନେକ ଥର ଚାକିରି ଛାଡ଼ିବା କଥା ଚିନ୍ତା କରୁଥିଲେ, କିନ୍ତୁ ପରିବାରର ଦାୟିତ୍ୱ ତାଙ୍କୁ ତାହା କରିବାକୁ ଦେଇନଥିଲା। ହେଲେ ପିଲାଦିନରୁ ଡାକ୍ତର ହେବା ସ୍ୱପ୍ନ ତାଙ୍କୁ ସବୁବେଳେ ବିବ୍ରତ କରେ। ସେଥିପାଇଁ ଅବସର ପରେ ତାଙ୍କର ଦୀର୍ଘ ଦିନର ସ୍ୱପ୍ନକୁ ପୂରଣ କରିବାକୁ ସ୍ଥିର କଲେ। ଯେତେବେଳେ ସେ ତାଙ୍କ ଯାଆଁଳା ଝିଅଙ୍କୁ ନିଟ୍ ପାଇଁ ପ୍ରସ୍ତୁତ ହେଉଥିବାର ଦେଖିଲେ, ତାଙ୍କ ମନୋବଳ ଆହୁରି ବଢ଼ିଥିଲା। ସେ ନିଜ ଝିଅଙ୍କ ମାଧ୍ୟମରେ ସେହି ସ୍ୱପ୍ନକୁ ବଞ୍ଚିବା ପରିବର୍ତ୍ତେ ସେ ନିଜେ ନିଟ୍ ପାଇଁ ପ୍ରସ୍ତୁତ ହେବାକୁ ନିଷ୍ପତ୍ତି ନେଲେ। ତେବେ ଏହା ଏକ ବଡ଼ ଆହ୍ୱାନ ଥିଲା। ନିଟ୍ ପରୀକ୍ଷାରେ ବୟସ ମାନଦଣ୍ଡ ଥିଲା, ଯେଉଁ କାରଣରୁ ଜୟ ଅଯୋଗ୍ୟ ହୋଇଥିଲେ। ସୁପ୍ରିମକୋର୍ଟ 2019ରେ ପ୍ରାର୍ଥୀଙ୍କ ବୟସ ସୀମାକୁ ହଟାଇବାର ନିଷ୍ପତ୍ତି ପରେ ତାଙ୍କ ସ୍ୱପ୍ନ ପୂରଣ କରିବାର ରାହା ମିଳିଥିଲା। ଜୟ ପରିବାର ଦାୟିତ୍ୱ ସହ ପାଠ ବି ପଢ଼ୁଥିଲେ। ଶେଷରେ 2020ରେ ସେ ନିଟ୍ କ୍ୱାଲିଫାଏ କଲେ। ସେ ଭିମସାରରେ ଏମ୍ବିବିଏସ୍ ପଢ଼ୁଛନ୍ତି। ଜୟକିଶୋର କହିଛନ୍ତି, ନିଟ୍ ପ୍ରସ୍ତୁତ କରିବା ଏତେ ସହଜ ନୁହେଁ। ପାଠ୍ୟକ୍ରମ ବୁଝିବାକୁ ଖୁବ୍ ସମର୍ପଣ ଓ ପ୍ରସ୍ତୁତିର ଆବଶ୍ୟକତା ରହିଛି। ତେବେ ସତରେ ଜୟକିଶୋର ଏବେ ଅନେକଙ୍କ ପାଇଁ ପ୍ରେରଣା। Bureau report, Pramay news 7 digital.